ଧନୀ ଖେଳାଳିଙ୍କ ତାଲିକାରେ କୋହଲି ବର୍ଷକରେ ରୋଜଗାର କରିଛନ୍ତି 847 କୋଟି। ତାଲିକାର ନବମ ସ୍ଥାନରେ ଅଛନ୍ତି ବିରାଟ। ଦୁନିଆର ସବୁଠୁ ଧନୀ ଖେଳାଳିଙ୍କ ତାଲିକାରେ ସାମିଲ ହୋଇଛନ୍ତି ଭାରତୀୟ କ୍ରିକେଟ ଟିମ୍ର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବିଶେଷ କରି ଯଦି ଆମେ କ୍ରିକେଟରଙ୍କ କଥା କହିବା, ବର୍ତ୍ତମାନର ସମୟରେ ସେମାନଙ୍କ ଅପେକ୍ଷା କାହାର ଅଧିକ ରୋଜଗାର ନାହିଁ। କ୍ରିକେଟ ପଡ଼ିଆ ଭିତରେ ଏବଂ ବାହାରେ ସର୍ବାଧିକ ରୋଜଗାର କରୁଥିବା କ୍ରିକେଟରଙ୍କ ମଧ୍ୟରେ ସେ ଶୀର୍ଷରେ ଅଛନ୍ତି। ଏହା ପୁଣି ଥରେ ପ୍ରମାଣିତ ହୋଇଛି, କାରଣ ଗତ 12 ମାସ ମଧ୍ୟରେ କୋହଲି ସମଗ୍ର ବିଶ୍ୱରେ କ୍ରିକେଟରଙ୍କ ମଧ୍ୟରେ ସର୍ବାଧିକ ରୋଜଗାର କରିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଗତ ବର୍ଷକ ମଧ୍ୟରେ ପୂର୍ବତନ ଭାରତୀୟ ଅଧିନାୟକଙ୍କ ଆୟ 847 କୋଟି ଟଙ୍କା ଥିଲା। ତଥାପି ସର୍ବାଧିକ ରୋଜଗାର ଦୃଷ୍ଟିରୁ ସେ 9 ନମ୍ବରରେ ରହିଲେ। ଏ ତାଲିକାର ଶୀର୍ଷରେ ପର୍ତ୍ତୁଗାଲର ସୁପରଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଅଛନ୍ତି, ଯାହାଙ୍କର ରୋଜଗାର 2081 କୋଟି ଥିଲା। ବିରାଟଙ୍କର ଅନେକ ରୋଜଗାରର ଉତ୍ସ ରହିଛି। ସେ ବିସିସିଆଇ ଚୁକ୍ତିନାମାର ଟପ୍ ଗ୍ରେଡ୍ରେ ଅନ୍ତର୍ଭୁକ୍ତ, ଯେଉଁଥିପାଇଁ ତାଙ୍କୁ ବାର୍ଷିକ 7 କୋଟି ଟଙ୍କା ମିଳିଥାଏ। ତାପରେ ବର୍ଷ ସାରା ଟେଷ୍ଟ, ଓଡିଆଇ ଏବଂ ଟି-20 ମ୍ୟାଚ୍ ଖେଳିବା ପାଇଁ ବିଭିନ୍ନ ଶୁଳ୍କ ମଧ୍ୟ ପାଇଥାନ୍ତି। ଏଥିରୁ ସେମାନେ ପ୍ରାୟ 1ରୁ 1.5 କୋଟି ଟଙ୍କା ରୋଜଗାର କରିଥାନ୍ତି। ଏହା ବ୍ୟତୀତ ଆଇପିଏଲ୍ ଫ୍ରାଞ୍ଚାଇଜ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରତ୍ୟେକ ସିଜନରେ କୋହଲିଙ୍କୁ 15 କୋଟି ଟଙ୍କା ଦେଇଥାଏ। କ୍ରିକେଟ କ୍ଷେତ୍ରରୁ ଏହି ଆୟ ପରେ ତାଙ୍କର ପ୍ରକୃତ ଆୟ ବିଭିନ୍ନ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ଆସିଥାଏ, ଯେଉଁଥିରେ ଏମ୍ଆର୍ଏଫ୍, ପୁମା, ଅଡି, ଏଚ୍ଏସ୍ବିସି, ଆମେରିକାନ ଟୁରିଷ୍ଟ, ଫିଲିପ୍ସ ସମେତ ଘରୋଇ ଏବଂ ବିଦେଶୀ କମ୍ପାନୀ ଅନ୍ତର୍ଭୁକ୍ତ। କେବଳ ଏତିକି ନୁହେଁ, କୋହଲି ନିଜେ ଡିଜିଟ୍ ଇଣ୍ଡିଆ, 18 କମ୍ୟୁନ୍, ରଙ୍ଗ ସହିତ ଅନେକ କମ୍ପାନୀର ମାଲିକ କିମ୍ବା ଅଂଶୀଦାର ଅଟନ୍ତି। ସମ୍ପ୍ରତି ଏହା ମଧ୍ୟ ପ୍ରକାଶ ପାଇଛି ଯେ କୋହଲି ଗତ ଆର୍ଥିକ ବର୍ଷରେ 66 କୋଟି ଟଙ୍କା ଆୟକର ପ୍ରଦାନ କରିଛନ୍ତି, ଯାହା ଭାରତର କୌଣସି ଖେଳାଳିଙ୍କ ପାଇଁ ସର୍ବାଧିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 35 ବର୍ଷ ବୟସରେ ମଧ୍ୟ ଟି-20 ଇଣ୍ଟରନ୍ୟାସନାଲରୁ ଅବସର ନେବା ପରେ କୋହଲିଙ୍କ ଆୟ ଏବଂ ବ୍ରାଣ୍ଡ ମୂଲ୍ୟରେ କୌଣସି ହ୍ରାସ ଘଟିନାହିଁ। ରିପୋର୍ଟ, ରାଇଜିଂ ଓଡ଼ିଶା।